ନିର୍ବାଚନ ଆସେ ଆଉ ନିର୍ବାଚନ ସରିଯାଏ, କିନ୍ତୁ ଲୋକଙ୍କର ସମସ୍ୟା ଯେମିତିକୁ ସେମିତି ରହିଯାଏ। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର କଣ୍ଡାବାଡ଼ି ଗାଁରେ। ଆପଣ ମୋ ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗ୍ରାମବାସୀମାନେ ରହିଛନ୍ତି। କିନ୍ତୁ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ହେବାକୁ ଯାଉଛି, ଏଇ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। କେବଳ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ଭାଗ ନେବେ ତାହା ନୁହେଁ, ୟା ପୂର୍ବରୁ ମଧ୍ୟ ଦୁଇଥର ଭୋଟ ବର୍ଜନ କରିସାରିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି, ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ପ୍ରଶାସନ ଅଣଦେଖା କରୁଥିବା ଯୋଗୁଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ଭାଗ ନେବେନି। କାହିଁକି ଏ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ, କ'ଣ ଅଞ୍ଚଳର ସମସ୍ୟା ରହିଛି, ସେ ନେଇ ଆମେ ଅଧିକ କଥା ହେବା। କାହିଁକି ଅଞ୍ଚଳବାସୀ ଏ ଭୋଟ ବର୍ଜନ କରିଆସୁଛନ୍ତି? ପୂର୍ବରୁ ଦୁଇଥର କରିଥିଲେ, କିନ୍ତୁ ଏବେ ଆଗାମୀ ଭୋଟ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ସେ ଭୋଟ ପ୍ରକ୍ରିୟାରେ ଭାଗ ନେବେ ନାହିଁ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କାହିଁକି ଆପଣମାନେ ପୂର୍ବରୁ ମଧ୍ୟ ଦୁଇଥର ଭୋଟ ବର୍ଜନ କରିସାରିଛନ୍ତି, ଏଥର ମଧ୍ୟ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? କ'ଣ ଏମିତି ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ସମସ୍ୟା ରହିଛି ଆମର ଯେଉଁ ବାଲିଗାଡ଼ା ପଞ୍ଚାୟତ ଆମେ ଆଗରୁ ଥିଲୁ, ସେଇଠି ଆମେ ସୁସ୍ଥରେ ବା ଥିଲାବେଳେ ଥିଲୁ। କିନ୍ତୁ ଯେତେବେଳେ ନୂଆ କଉନାଗା ବ୍ଲକର ଲେତିଆ ଜିପିକୁ ଆଡ଼୍ କରିଦେଲେ, ମାନେ ସିଗ୍ନେଚର କାହାର ନାହିଁ, ଆଉ ଜାଲିଆତି କରିକି ସେଇଟା ପଞ୍ଚାୟତକୁ ମିଶାଇ ଦେଲେ। ଯେମିତି ଆମେ ଜାଣିପାରିଲୁ, ଆମେ ସବୁ ସୁବିଧାରେ ଆମେ ଥିଲୁ, କିନ୍ତୁ ଏଇଟା ଅଜାଣତରେ ଯେମିତି କଲେ, ସେମିତି ଆମେ ଏଠି ଇଚ୍ଛୁକ ନୁହଁ ବୋଲିକି ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇକି ଆସିଛୁ। ଆଉ ତା ବାଦ ମଧ୍ୟ ଦୁଇଥର ଭୋଟ ବର୍ଜନ କରିଛୁ। ଆଉ କାହିଁକି ଆମେ ଏଇଟା ବର୍ଜନ କରିବାକୁ ଚାହୁଁଛୁ? କାରଣ ହେଲା, ଲେତିଙ୍ଗା ଜିପିକୁ ଯିବାକୁ ହେଲେ 8 କିଲୋମିଟର ଯିବାକୁ ପଡ଼ିବ, ଆଉ ପାହାଡ଼ ଘେରା ଆଉ ନଈ ନାଳ, ସେଥିପାଇଁ ଲୋକ ଯିବା ଆସିବା, ମାଆ ମାନେ ଯିବା ଆସିବା ସମସ୍ତଙ୍କର ଅସୁବିଧାରେ ସମ୍ମୁଖୀନ ହେବ ବୋଲି ଆମେ ଭୋଟ ବର୍ଜନ କରିଥିଲୁ। ହେଲେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମର ଏ କଥାକୁ ସରପଞ୍ଚ ଆଉ ସମିତି ସଭ୍ୟ, MLA, MP, collector, BDO ସମସ୍ତଙ୍କୁ ଆମେ ଦରଖାସ୍ତ ଦେଇକି ଆସିଛୁ। ହେଲେ ସରକାର ପ୍ରଶାସନ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ପୂର୍ବ ପଞ୍ଚାୟତରେ ହିଁ ରହିବୁ, ଆଉ ଲେତିଙ୍ଗିଆ ବା ନୂତନ ପଞ୍ଚାୟତରେ ଆମେ ରହିବୁ ନାହିଁ ବୋଲି ଆମେ ଏଥର ବି ଭୋଟ ବର୍ଜନ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଏବଂ ଭୋଟ ବର୍ଜନ କରିବୁ।
ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ କହିବେ? ଆପଣ ପୂର୍ବରୁ ବାଲିଗାଡ଼ା ପଞ୍ଚାୟତରେ ରହିଥିଲେ, ଏଇ ଯେଉଁ ଯେତେବେଳେ ଆପଣଙ୍କୁ ଲେତିଙ୍ଗିଆ ଗ୍ରାମ ପଞ୍ଚାୟତରେ ଆପଣଙ୍କ ଗାଁକୁ ସାମିଲ କରାଗଲା, ଆପଣ ଏ ବିଷୟରେ ଜାଣିଥିଲେ ନା ନାହିଁ?
ଦେଖନ୍ତୁ ଆଜ୍ଞା, ଆମେ ପୂର୍ବରୁ ଯେଉଁ ବାଲିଗାଡ଼ା ପଞ୍ଚାୟତରେ ଥିଲୁ, କେତେ ସୁବିଧା ସୁନ୍ଦରରେ ଥିଲୁ। ଯେତେବେଳକୁ ଆମକୁ ଲେତିଗିଆ ପଞ୍ଚାୟତରେ ଆମକୁ ଆଡ଼୍ କରାଗଲା, ସେଥିରୁ ଆମକୁ ବହୁତ ଯିବାର ଆସିବାଟା ଆଉ ଯେକୌଣସି ସରକାରୀ କାମ କାର୍ଯ୍ୟରେ ଏମିତି ଗୁଡ଼ାଏ ପ୍ରକାର ଆମକୁ ଅସୁବିଧା ହେଉଛି। ଯିବାଟା ରାସ୍ତାଘାଟ ବି ନାହିଁ, ନଈ ନାଳ ପର୍ବତ ଏମିତି ପଡ଼ୁଛି। ତେଣୁକରି ଆମେ ଯେଉଁ ଫାଷ୍ଟ ଯେଉଁ ବାଲିଗାଡ଼ା ପଞ୍ଚାୟତରେ ଥିଲୁ, ସେଇଟା ହିଁ ଆମକୁ କରିଦିଆଗଲେ ଆମକୁ ସୁବିଧା ହେବ ବୋଲି ଆମେ ନିଷ୍ପତ୍ତି କରି କରି ଆସୁଛୁ ଏବଂ ସମସ୍ତଙ୍କୁ ବି ଆମେ ଲିଖିତ ଆକାରରେ ଜଣାଇଛୁ। ସେ ଲିଖିତ ଅନୁସାରେ ଯଦି ଆମର ଦାବି ପୂରଣ ହେବ, ସେ ପର୍ଯ୍ୟନ୍ତ ଆମେ ଏମିତି ବର୍ଜନ କରି ଚାଲିଥିବୁ।
ଶୁଣୁଥିଲେ କିଭଳି ଭାବରେ ଚଞ୍ଚକତା କରି ସେମାନଙ୍କର ପଞ୍ଚାୟତକୁ ପରିବର୍ତ୍ତନ କରିଦିଆଯାଇଛି। କିନ୍ତୁ 5 ବର୍ଷ ହେଲାଣି ସେମାନେ ଦାବି କରି ଆସୁଛନ୍ତି ଯେ ପୂର୍ବରୁ ଯେଉଁ ପଞ୍ଚାୟତରେ ସେମାନେ ରହିଥିଲେ, ସେମାନଙ୍କୁ ସେ ପଞ୍ଚାୟତରେ ରହିବାକୁ ଦିଆଯାଉ, ଅନ୍ୟଥା ବର୍ତ୍ତମାନ ଯେଉଁ ନୂତନ ପଞ୍ଚାୟତରେ ସେମାନଙ୍କୁ ସାମିଲ କରାଯାଇଛି, ସେଥିରୁ ସେମାନଙ୍କୁ ବାଦ ଦିଆଯାଉ। କାହିଁକି ନା ଯେଉଁ ନୂତନ ପଞ୍ଚାୟତକୁ ଯିବାକୁ ହେଲେ ଗ୍ରାମବାସୀଙ୍କୁ ଅନେକ ହଇରାଣର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ରାସ୍ତାଘାଟର ସମସ୍ୟା ରହିଛି, ଲୋକେ ନଦୀ ନାଳ ପାରି ହୋଇ ଯିବାକୁ ପଡ଼ୁଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ ଅସୁରକ୍ଷିତ ଭାବେ ମହିଳାମାନେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଏଭଳି ପରିସ୍ଥିତିରେ ଅଞ୍ଚଳବାସୀ ଦାବି ରଖିଛନ୍ତି ଯେ ଲେତିଙ୍ଗିଆ ପଞ୍ଚାୟତରୁ ସେମାନଙ୍କୁ ବାଦ ଦିଆଯାଉ ଏବଂ ବାଲିଗାଡ଼ା ପଞ୍ଚାୟତରେ ସେମାନଙ୍କୁ ପୁଣି ଥରେ ସାମିଲ କରାଯାଉ। ଏ ଦାବି ସେମାନେ 5 ବର୍ଷ ହେଲାଣି ପ୍ରଶାସନ ନିକଟରେ କରିଆସୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ସେମାନଙ୍କର କୌଣସି ଅସୁବିଧାକୁ ବୁଝୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଛି, ଯେଉଁଥିରେ କି ପ୍ରଶାସନ ଦୃଷ୍ଟି ଦେଉନଥିବା ଯୋଗୁଁ ସେମାନେ ବାଲିଗଡ଼ା ପଞ୍ଚାୟତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ତାହା ପୂରଣ ନହେଲେ ପୁଣି ଥରେ ସେମାନେ ଏ ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର ଭୋଟ ବର୍ଜନ କରିଛନ୍ତି, 2017 ମସିହାରେ, 2019 ମସିହାରେ, ପୁଣି ଥରେ 2022ରେ ଯେଉଁ ଚଳିତ ସାଧାରଣ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ସେଇ ଭୋଟ ଦାନ କେନ୍ଦ୍ରରୁ ସେମାନେ ବିରତ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ନଚେତ୍ ଏଭଳି ଅଞ୍ଚଳବାସୀ ଭୋଟ ବର୍ଜନ କରିବା ପାଇଁ ସେମାନେ ପୁଣି ଥରେ ଆଗ୍ରହ ପ୍ରକାଶ କରିବେ। କନ୍ଧମାଳ ଜିଲ୍ଲା କଣ୍ଡାବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।